ଆଜି କନ୍ୟା ସଂକ୍ରାନ୍ତି ବା ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ବନ୍ଦର ନଗରୀ ପାରାଦୀପଠାରୁ ଆରମ୍ଭ କରି ଅନୁଗୋଳ, ତାଳଚେର, ରାଉରକେଲା, କଳିଙ୍ଗନଗର ଏବଂ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳମାନଙ୍କରେ ବେଶ ଧୁମଧାମରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ପାରାଦୀପରେ ବିଶ୍ୱକର୍ମା ପୂଜା ଖୁବ୍ ଧୁମଧାମରେ ଚାଲିଛି। ଆକର୍ଷଣୀୟ ତୋରଣମାନ ନିର୍ମାଣ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବିଶ୍ୱର ବିନ୍ଧାଣୀ ବିଶ୍ୱକର୍ମାଙ୍କର ଆଜି ପୂଜାର୍ଚ୍ଚନା, ଏଭଳି କ୍ଷେତ୍ରରେ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠି କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ନଳିନୀ, ଗୋଟେ କଥା କିଏ ଜଣେ କହିଥିଲେ ନା तीर से ना तलवार से ये दुनिया बनी है विश्वकर्मा के औजार से। ଇଏ ହେଉଛି ବିଶ୍ୱକର୍ମା ପୂଜା ଏବଂ ଆମେ ଅଛୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ବିଶ୍ୱକର୍ମା ମନ୍ଦିରରେ ଏବଂ ଆମ ସହିତ ଅଛନ୍ତି ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ଅଛନ୍ତି, ତା ସହିତ ହରିଦ୍ୱାରରୁ ଆସିଥିବା କିଛି ସଦସ୍ୟ ମଧ୍ୟ ଅଛନ୍ତି। ପୂଜା ପାଠ ଚାଲିଛି, ସକାଳୁ ଯାହା ବି ରୀତିନୀତି ଥିଲା ରୀତିନୀତି ଅନୁସାରେ ପୂଜା ପାଠ ଚାଲିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ସାର୍, କ'ଣ କହିବେ, ଆଜି ସବୁ ସକାଳୁ ସକାଳୁ କ'ଣ ସବୁ କାର୍ଯ୍ୟ ରୀତିନୀତି ଶେଷ ହେଇଛି?
ଆଜି ଆମର 47ତମ ପୂଜା ମହୋତ୍ସବର ଆୟୋଜନ ଚାଲି ଆସିଥିଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିର କାର୍ଯ୍ୟକ୍ରମ ଭିତରେ ସକାଳୁ ପୂଜାପାଠ ଚାଲିଥିଲା। ବର୍ତ୍ତମାନ ଆମର ଗାୟତ୍ରୀ ଶକ୍ତିପୀଠ ତରଫରୁ ଯେଉଁ ଭାଇମାନେ ଆସିଛନ୍ତି ସେମାନଙ୍କୁ ହୋମଯଜ୍ଞ ଆରମ୍ଭ ହେବ, ଚାଲିବ ଏବଂ ସେ 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଅଛି ପୁଷ୍ପାଞ୍ଜଳି ଏବଂ ଆପଣଙ୍କର ମାନେ ଭଜନ କାର୍ଯ୍ୟ, ଜଣାଣ, ଭଜନ ଏସବୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିନ୍ତ, କାରଣ ନଳିନୀ ଆଉ ଗୋଟେ କଥା ମଧ୍ୟ ବାହାରେ ଚାଲିଛି, ଗାଡ଼ି ପୂଜା ମଧ୍ୟ ଚାଲିଛି। କାର୍, ବାଇକ୍, ସାଇକେଲ ଯାର ଯେମିତି ଅଛି ସମସ୍ତେ ଆସିକି ଏଠି ମଧ୍ୟ ବାହାରେ ପୂଜା ଅର୍ଚ୍ଚନା ଚାଲିଛି। ହରିଦ୍ୱାରରୁ ସାର୍ ଆପଣ ଆସିଛନ୍ତି, ବିଶ୍ୱକର୍ମା ମଧ୍ୟ ବିଶ୍ୱକୁ ତିଆରି କରିଛନ୍ତି, ସତ୍ୟ, କଳିଯୁଗ, ତ୍ରେତୟା ସବୁଠି ତାଙ୍କର କିଛି ନା କିଛି ଛାପ ଛାଡ଼ିଛନ୍ତି।
ଆଜ୍ଞା ହଁ, ବିଶ୍ୱକର୍ମା ନାମରୁ ସୁସ୍ପଷ୍ଟ ଯେ ବିଶ୍ୱର କର୍ମା ଅର୍ଥାତ୍ ବିଶ୍ୱର ଗଠନକାରୀ, ବିଶ୍ୱର ନିର୍ମାଣକାରୀ। ବିଶ୍ୱରେ ଯେତେ ସବୁ ଗଠନ, ଯେତେ ସବୁ ନିର୍ମାଣ କାର୍ଯ୍ୟ ହେଉଥାଏ, ତା ପଛରେ ଯେଉଁ ଦେବଶକ୍ତି କାର୍ଯ୍ୟ କରିଥାଏ, ସେହି ଦେବଶକ୍ତିଙ୍କୁ ବିଶ୍ୱକର୍ମା ବୋଲି ଆମେ ପୂଜନ କରିଥାଉ। ସେହି ବିଶ୍ୱକର୍ମା ଯିଏକି ସତ୍ୟଯୁଗଠୁ ଆରମ୍ଭ କରିକି କଳିଯୁଗ ପର୍ଯ୍ୟନ୍ତ ତାଙ୍କର ନିର୍ମାଣ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ସ୍ୱର୍ଗଲୋକର ସେ ନିର୍ମାଣ ସେ କରିଥିଲେ, ଯମପୁରୀର ନିର୍ମାଣ ମଧ୍ୟ ସେ କରିଥିଲେ। ଯେତେବେଳେ ଦ୍ୱାପର ଯୁଗରେ ରାବଣର ଅନୁରୋଧ କ୍ରମେ ଶିବଙ୍କ ଠାରୁ।
ସେଥିପାଇଁ ହିଁ ତାଙ୍କୁ ବିଶ୍ୱର ବିନ୍ଧାଣୀ କୁହାଯାଏ ବିଶ୍ୱକର୍ମାଙ୍କୁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।